ଘରେ ବଢୁଛେ ମିଲେଟ ଲାଗି ଆଗ୍ରହ। ସାଧାରଣ ଲୁକକଁର ଖାଦ୍ୟଥାଲିନେ ଯୁଡି ହେଇବସଲାନ ମିଲେଟ ପ୍ରସ୍ତୁତ ଖାନା। ମିଲେଟର ପ୍ରଚାର ପ୍ରସାର ଲାଗି ଉଭୟ ରାଜ୍ୟ ଆର କେନ୍ଦ୍ର ସରକାର ଭିନ୍ ଭିନ୍ ପଦକ୍ଷେପ ମାନେ ନେଉଛନ୍। ବଛର ୨୦୨୩କେ ବିଶ୍ୱ ସ୍ତରନେ ମିଲେଟ ବଛର ଭାବେ ଇହାଦେ ମାନୁଥିବାର ବେଲକେ ଖାଦ୍ୟ ମେଲାର ଆୟୋଜନ ହେଉଛେ। ମିଲେଟ ଖାଦ୍ୟ ମେଲାର ଗୋଟେ ଆୟୋଜନ କରାଯାଇଛେ ନୂଆପଡା ଜିଲ୍ଲାନେ। ଏଠାନେ ହେଇଥିବାର ଜିଲ୍ଲାସ୍ତରୀୟ ମିଲେଟ ଖାଦ୍ୟ ମେଳାନେ ଭିନ୍ ଭିନ୍ ବର୍ଗର ଲୁକେ ସାମିଲ ହେଇକିରି ମିଲେଟର ଉପକାରିତା ବାବଦେ ଜାନବାର ଲାଗି ପାଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମଡ଼ିଆର ଲଡୁ, ଲବଙ୍ଗଲତା, ଅଏରସା, ନିମକି ସାଙ୍ଗେ ଆହୁରି କେତେ ରକମର ମିଲେଟ ପ୍ରସ୍ତୁତ ଖାନା। ଛୁଆନୁ ବୁଢ଼ା ସବକର ମନ ମିଲେଟ ଖାନା ଖାଇବାର ଲାଗି। ଆଗଲେ ମିଲେଟନୁ ପାରମ୍ପରିକ ଖାନା ବନୁଥିବାର ବେଲକେ ଇହାଦେ ଫେର ଲୋକଙ୍କର ପାସକେ ପହୁଞ୍ଚାବାର ଲାଗି ରକମ ରକମର ସୁଆଦିଆ ଖାନା ପ୍ରସ୍ତୁତ କରାଯାଉଛେ ମିଲେଟନୁ।
माड़िया का आयसा बना है, लवंग लोथा और गाजिया, नमकीन और आलू चाप और मिक्सचर और मालपुआ।
ଆଜି ଆମର ମିଲେଟ୍ ମିଶନ ଉପରେ ଆମର ଏଇଟା ପ୍ରୋଗ୍ରାମଟା ହେଇଥିଲା। ଆମେ ଏଠି ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଠି ସମସ୍ତଙ୍କୁ ଆୱାରନେସ୍ କରାହେଇଥିଲା ଯେ ମିଲେଟ୍ରେ କେମିତି ସେମାନେ ତା'ର ଉପଯୋଗ କରିକି କେମିତି ତାଙ୍କର ଦେହ ପ୍ରତି କେମିତି ହିତକାରକ, ସେ ବିଷୟରେ ମଧ୍ୟ ବହୁତ ବୁଝାଇଥିଲା। ଆମେ ଯାଇ ଯାଇକି ଆମର ଗାଁ ପର୍ଯ୍ୟନ୍ତ ଆମେ ସେଇଟା ସମସ୍ତଙ୍କୁ କହିବୁ। ଆଉ ଆମର ମାଣ୍ଡିଆରେ କ'ଣ କ'ଣ ତିଆରି ହେଉଛି, ଆପଣମାନେ ଦେଖିପାରିବେ। ଏଠି ଆମର ମାଣ୍ଡିଆରେ ପିଠା ତିଆରି ହେଉଛି, ଆଉ ଆଲୁ ଚପ୍ ତିଆରି ହେଉଛି, ଆଉ ଯେଉଁ ବିଭିନ୍ନ ଅନେକ ଗୁଡ଼ିଏ ଏମିତି ମିଠା ତିଆରି ହେଉଛି, ଯେଉଁଟାକି ଆମ ଲାଇଫ୍ରେ ମଧ୍ୟ ଆମେ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି। ଆଉ ବହୁତ ବହୁତ ସୁନ୍ଦର ଜିନିଷ ଏଇସବୁ କି ଯାହାକି ଖାଇଲେ ଆମର ଦେହ ପାଇଁ ହିତକାରକ।
କ୍ଷୁଦ୍ରଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦେବାର ଲାଗି ସରକାର କେତନି ପାହା ନେଉଛନ୍। ରାଜ୍ୟ ସରକାର ଓଡ଼ିଶା ମିଲେଟ ମିଶନ ଜରିଆନେ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍। ଏତାର ସାଙ୍ଗେ ଏସ୍ଏଚଜି ମା ମାନେ ମିଲେଟ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବନେଇକରି ଲୋକଙ୍କର ପାସକେ ପହୁଞ୍ଚାବାର ଲାଗି ଚେଷ୍ଟା ଚଲେଇଛନ୍। ହଜି ଯାଇଥିବାର କ୍ଷୁଦ୍ର ଶସ୍ୟକେ ଫେରଘାଏ ଜୁଡ଼ବାର ଲାଗି ତଥା ମିଲେଟର ପ୍ରଚାର ପ୍ରସାର ଲାଗି ବଛର ୨୦୨୩କେ ମିଲେଟ ବଛର ଭାବେ ମାନୁଛନ୍ ସଭେ। ଏଥିର୍ଲାଗି ବଛର ସାରା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ କରାଯାଉଛେ।
ଏଇଟା ଆମର ଯେଉଁ ଭାରତ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଆମେ ଏଠି ମିଲେଟ୍ ଫୁଡ୍ ମେଲାଟା ଆମେ ଆୟୋଜନ କରିଛୁ। ଏଇଟା Mission Life Lifestyle for Environment ଅଣ୍ଡରରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ୟୁଥ୍ ମାନେ ମିଲେଟ୍କୁ ୟୁଜ୍ କରିକି କେମିତି ତାଙ୍କ ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବେ। ଯେମିତି ଆପଣମାନେ ଏବେ ଦେଖୁଥିବେ, ସମସ୍ତେ ବିଭିନ୍ନ ପ୍ରକାର କେମିକାଲ ଦେଲା ଖାଦ୍ୟ, ପ୍ରିଜର୍ଭ ଖାଦ୍ୟ ଖାଉଛନ୍ତି ଓ ଏଇ ମାଧ୍ୟମରେ କ'ଣ ହେବ, ଯେଉଁ ଚାଷୀମାନେ ବି ବହୁତ ଲାଭରେ ରହିବେ, ଆମ ଏନଭାରମେଣ୍ଟର ଯେଉଁ ବାଲାନ୍ସ ରହିଛି ମେଣ୍ଟେନ୍ ହେବ ଓ ୟୁଥ୍ ମାନଙ୍କର ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆସିବ। ସେ ଉଦ୍ଦେଶ୍ୟ ନେଇକି ଆଜି ଆମର ଏଇ ଫୁଡ୍ ମେଲା ଆଇଡ଼ିଆଟା ଆମେ ଏଠି କରିଛୁ ଏବଂ କୋଅର୍ଡ଼ିନେସନ୍ ଆମର ମିଶନ ଶକ୍ତି, ଓଡ଼ିଶା ମିଲେଟ୍ ମିଶନ ନୂଆପଡ଼ାର କୋଅର୍ଡ଼ିନେସନ୍ରେ ଆଜି ଜିଲ୍ଲା ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନୂଆପଡ଼ାର କୋଅର୍ଡ଼ିନେସନ୍ରେ ଆମେ ଆଜି ଏଠି ଆୟୋଜନ କରିଛୁ।
ଲୁକଙ୍କୁ ମିଲେଟ ସାଙ୍ଗେ ଜୁଡ଼ବାର ଲାଗି ନୂଆପଡାନେ ମିଲେଟ ଖାଦ୍ୟ ମେଲାର ଆୟୋଜନ କରାଯାଇଥିଲା। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବ କେନ୍ଦ୍ର ଆଡ଼ୁ ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହନେ ଇ କାର୍ଯ୍ୟକ୍ରମ କରାଯାଇଥିଲା। ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର ସାଙ୍ଗେ ଯୁବକ ଛାତ୍ରଛାତ୍ରୀ ସାମିଲ ହେଇଥିଲେ ଇ ମେଲାନେ। ଇ ଅବସରନେ ମିଲେଟର ଉପକାରିତା, ବ୍ୟବହାର ଆର୍ ପରିବେଶ ସନ୍ତୁଳନ ରକ୍ଷାର ଗୁରୁତ୍ୱ ଉପରେ ଆଲୋଚନା ହେଇଥିଲା।
ଆଜି ଆମର ନୂଆପଡ଼ା ଜିଲ୍ଲାସ୍ତରୀୟ ନେହେରୁ ଯୁବ କେନ୍ଦ୍ର ତରଫରୁ ଗୋଟେ ମିଲେଟ୍ ଫୁଡ଼୍ ମେଳା ଆୟୋଜନ ହୋଇଯାଇଛି। ଏହି ଅବସରରେ ଆମର ଜିଲ୍ଲାର ସମସ୍ତ ଯୁବ ଗୋଷ୍ଠୀମାନଙ୍କୁ ଏଥିରେ ଆମନ୍ତ୍ରଣ କରାଯାଇ, ତାହା ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିର ସମସ୍ତ ମା ଭଉଣୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏବଂ ଏଥିରେ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଯେମିତିକି ଆମେ ମିଲେଟ୍ ଜାତୀୟ ଶସ୍ୟକୁ ଆମେ ଉତ୍ପାଦନ କରିବା ଏବଂ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା। ତା ସହିତ ଆଜି ଗୋଟେ ବାର୍ତ୍ତା ଥିଲା ଯେ ଯେମିତି ଆମେ ପରିବେଶକୁ ଆମେ ସୁରକ୍ଷା ଦେବା, ଯେମିତିକି ଜମି, ଜଙ୍ଗଲ, ଜଳ, ପାଣି, ପବନ ଏସବୁକୁ ଆମେ ସୁରକ୍ଷା ଦେଇଦେଲେ ମଣିଷ ଅତି ସ୍ୱଚ୍ଛ ବାତାବରଣ ଭିତରେ ବଞ୍ଚିବ ଏବଂ ପରିବେଶକୁ ସୁରକ୍ଷା ଦେଇପାରିବ। ଏବଂ ଏଥିରେ ଦେଖାଯାଇଛି ଆମ ଓଡ଼ିଶା ଭିତରେ ନୂଆପଡ଼ା ଜିଲ୍ଲା ମିଲେଟ୍ ଉତ୍ପାଦନରେ ପ୍ରଥମ ସ୍ଥାନ କରିଛି ଏବଂ ଏଥିରେ ସମସ୍ତ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ବି ଆମେ ପ୍ରବର୍ତ୍ତା ଯାଉଛି। ଏଥିରେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ବି ଅଛି ଆଉ ମିଲେଟ୍ ଇନକ୍ୟୁବେନ୍ସି ସେଣ୍ଟର ଅଛି, ଯେଉଁଟାକି ଏଠି ମିଲେଟର ବିଭିନ୍ନ ପ୍ରକାର ଆମର ଖାଦ୍ୟ ତିଆରି କରାହେଉଛି, ପିଠାପଣା ତିଆରି କରାହେଉଛି ଏବଂ ସର୍ବୋପରି ଯଦି ଆମେ ଏଇ ମିଲେଟ୍ ଜାତୀୟ ଖାଦ୍ୟ ଖାଇବା, ତାହେଲେ ଆମର ଦେହ ମଧ୍ୟ ସୁସ୍ଥ ଏବଂ ସବଳ ରହିବ।
ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏସଏଚଜି ମା ମାନେ ବନେଇକିରି ଆନିଥିଲେ। ସଭେ ଏସବୁ ଖାଇବାର ଆନନ୍ଦ ନେଇଥିଲେ। ନୂଆପଡ଼ା ଜିଲ୍ଲା ପ୍ରଶାସନ, ମିଶନ ଶକ୍ତି ଆର୍ ଓଡ଼ିଶା ମିଲେଟ୍ ମିଶନ ସହଯୋଗନେ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ମିଲେଟ୍ ଚାଷୀଙ୍କୁ ବି ଇଆଡ଼ୁ ପ୍ରୋତ୍ସାହନ ମିଲୁଥିବାର ବେଲକେ ସାଧାରଣ ଲୋକଙ୍କର ଜୀବନଶୈଳୀନେ ବି ପରିବର୍ତ୍ତନ ଆଣିପାରିଛେ ମିଲେଟ୍। ଦେହେର ଲାଗି କେତନି ଉପକାରୀ ଥିବାର ମିଲେଟ୍ ସାଧାରଣ ଲୋକଙ୍କର ଖାଦ୍ୟ ଥାଲିନେ ଜୁଡ଼ବାର ଲାଗି ଇ ମିଲେଟ୍ ଖାଦ୍ୟ ମେଲା ବହୁତ ସହଯୋଗ କରବା ବୋଲି ଆଶ କରାଯାଉଛି। ଜୁହାର।